ଯଦି ମାଆଙ୍କୁ ବର୍ଷ ବର୍ଷ ବି ନ ଦେଖେ ନା, ତାହେଲେ ମୋତେ କିଛି ଫରକ ପଡ଼ିବନି। କିନ୍ତୁ ଭାଉଜଙ୍କୁ ଯଦି ଗୋଟେ ଦିନ ବି ନ ଦେଖେ, ତାହେଲେ ମୋତେ ବିଲକୁଲ ବି ଭଲ ଲାଗେ ନା। ହୁଏତ ଏ ମୋ ଭାଉଜଙ୍କ ଭଲ ଗୁଣ ଆଉ ଇଏ ସ୍ୱାଭିମାନ କି ସରଳତା, ମୁଁ ସେଇଟା ଜାଣିନି। ସରି ଭାଉଜ, ଆମ ଘର ଲୋକ ତୁମକୁ ଏତେ ହଇରାଣ କଲେ, ଘରୁ ବାହାର କରିଦେଲେ, ହେଲେ ମୁଁ କିଛି ବି କରିପାରିଲିନି। ଯଦି ସେତେବେଳେ ମୁଁ ଘରେ ଥାନ୍ତି, ତମକୁ ଅଟକିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିଥାନ୍ତି। ଆମ ଭଳି ସାଧାରଣ ଲୋକଙ୍କ ଭିତରେ ତମେ ହେଉଛ ଜଣେ ଦେବୀ, ହେଲେ ତମ ଭଳି ଲୋକଙ୍କୁ ଅସମ୍ମାନ କରାଗଲା ଆଉ ତମର ସେ ନିର୍ମଳ ହୃଦୟକୁ ସେମାନେ ବୁଝିପାରିଲେନି। ମୋ ଘର ଲୋକଙ୍କ ପ୍ରକୃତି ମୋତେ ବିଲକୁଲ ବି ଭଲ ଲାଗୁନି। ଭାଉଜ, ମୁଁ ତମଠୁ ବୟସରେ ସାନ ହେବି, ହେଲେ ତମ ଜୀବନ ସଜାଡ଼ିବା ପାଇଁ ମୁଁ ପୁରା ଚେଷ୍ଟା କରିବି। ହେଲେ ଏଯାଏ ମୁଁ ତମ ପାଇଁ କିଛି କରିପାରୁନି, ମୋତେ କ୍ଷମା କରିଦେବ ଭାଉଜ।
ଆରେ ଇଏ କ'ଣ ସୁରଜ, ଆମେ ବିପଦରେ ଅଛୁ ଜାଣିବା ପରେ ତମେ ବା ଥାନାକୁ ଯାଇକି ଆମକୁ ସାହାଯ୍ୟ କଲ, ଆଉ ତାପରେ ବି ତମେ ଏମିତି ମନ ଦୁଃଖ କ'ଣ ପାଇଁ କରୁଛ?
ଭାଇ, ଭାଉଜ ସେ ଘରୁ ଚାଲି ଆସିବା ପରେ ମୁଁ ବି ଆଉ ସେ ଘରେ ରହୁନି। ଏବେ ଏମିତି ଲାଗୁଛି ସବୁଦିନ ପାଇଁ ସେ ଘରୁ କୁଆଡ଼େ ଦୂରକୁ ପଳାନ୍ତି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।